ଜୁହାର ଆଜ୍ଞାମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ ଆଉ ସଣ୍ଡେକେ ଫଣ୍ଡେ ବନାବାର୍ ଲାଗି ଟେଷ୍ଟି ଟେଷ୍ଟି ଡିଶ୍ ବନେଇକରି ଖାଉଥିବେ ଆଉ ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗେ ଇ ଦିନଟାକେ ଏନ୍ଜୟ ବି କରୁଥିବେ। ସଣ୍ଡେ ସମସ୍ତଙ୍କର ଲାଗି ସ୍ପେଶାଲ୍ ଥିସି। ତ ଆଜି ଆମେ ହେନ୍ତା ଗୋଟେ ସ୍ପେଶାଲ୍ ରେସିପିଟେ ଆନିଛୁଁ। ସଣ୍ଡେ ଗୋଟେ ଅଲସୁଆ ଦିନ ବି ଥିସି, ହେଥିର୍ ଲାଗି ଆଜିର ରେସିପି ଟିକେ ଅଲସୁଆ ଟାଇପ୍ର ବି ଏ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଝଟପଟ ଚିକେନ୍। ଦରକାରୀ ସାମଗ୍ରୀ ମାନେ ହଉଛେ ଟମାଟୋ 3ଟା ନେଇଛେଁ ସାନଟା, କଞ୍ଚା ମିର୍ଚା 3-4ଟା ନେଇଛେଁ, ଲେସୁନ୍ ନେଇଛେଁ 5-7 କୋଲ, ଅଦା 1 ଇଞ୍ଚ ଆଉ ହଳଦୀ ପାଉଡ଼ର, ତାର୍ ସାଙ୍ଗେ ଅଛେ ଆମର୍ ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆର୍ ମୋର୍ ଫେଭରାଇଟ୍ ଗୋଲମରିଚ ପାଉଡ଼ର। ତାର୍ ସାଙ୍ଗେ ସବୁଠାନୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ୍ ହଉଛେ ନୁନ୍। ଆଉ ଚିକେନ୍ ବିନା ଝଟପଟ ଚିକେନ୍ କେନ୍ତା କରି ବନାମା? ତ ଯେନ୍ତାକି ଆପଣମାନେ ଦେଖିପାରୁଛନ୍, ମୁଇଁ ଇନେ ଅଧା କେଜି ଚିକେନ୍ ନେଇଛେଁ, ତାହାକେ ଧୁଇ ଧୁଆ କରି ରଖିଦେଇଛେଁ। ଇହାଦେ ମୁଇଁ ସେଥିରେ ସୁରଷୋ ତେଲ୍ ଦଉଛେଁ। ଆପଣ ରାନ୍ଧଲା ବେଲକେ ଯେତ୍କି ତେଲ୍ ଦେସନ୍, ସେତାନୁ ଏଥିରେ କମ୍ ତେଲ୍ ଦେବେ, କାଏଁ ଯେ ଆମେ ସେଥିରେ ପିଆଜକେ ଭାଜସୁଁ, ଏଥିରେ ଆମକୁ କିଛି ଭଜାଭୁଜି କରବାର୍ ନାଇଁନ। ତ ଚାମଚେରୁ 1.5 ଚାମଚ ତେଲ୍ ଦେଇଦେଲେ ବି ହେଇଯିବା। ତାର୍ ସାଙ୍ଗେ ମୁଇଁ ଇନେ ନୁନ୍ ପକେଇଦେଲି। ମୋର୍ ଯାହା ଯାହା ଆପଣ ଦେଖିଥିଲେ ଇହାଦେ ଇନଗ୍ରିଡ଼ିଏଣ୍ଟସ୍ ସବୁକେ ସେଥିରେ ପକେଇଦେମି। ଆଉ ହଳଦୀ ହେଇଗଲା, ଧନିଆ ପାଉଡ଼ର, ଗୋଲମରିଚ ପାଉଡ଼ର, ତାର୍ ସାଙ୍ଗେ ଅଦାକେ ବି କୁରି କରି ପକେଇ ଦଉଛେଁ। ସବୁ ଜିନିଷ୍କେ ମୁଇଁ ଏଥିରେ ପକେଇଦେମି। ଲେସୁନ୍କେ ଉଚଲେଇ କରି କୁଟକୁଟି କରି କାଟିଦେମି, କଞ୍ଚା ମିର୍ଚାକେ ବି କାଟିଦେମି କୁଟକୁଟି କରି, ଆଉ ଟମାଟୋକେ ବି କାଟିଦେମି କୁଟକୁଟି କରି। ସବୁକେ ସାନି ଘାଣ୍ଟି କରି ମ୍ୟାରିନେଟ୍ କଲା ବେଲେ ଆମେ ଚିକେନ୍କେ ଯେନ୍ତା କରସୁଁ, ଏକ୍ଜାକ୍ଟଲି ହେନ୍ତା କରି କରି ମୁଇଁ ତାପରେ ତାହାକେ ବସେଇଦେମି। ପହେଲା 5 ମିନିଟ୍ଟା ମିଡ଼ିୟମ୍ ଫ୍ଲେମ୍ ଆଉ ତାରପରେ ପୁରା ଲୋ ଫ୍ଲେମ୍ରେ ଏଇଟା ହେବା। ଦେଖୁନ୍, ଚିକେନ୍ର ପାଏନ୍ ଏନ୍ତା ବାହାରି ଆସିଲାନ। ଚିକେନ୍ର ପାଏନ୍ରେ ହିଁ ଚିକେନ୍କେ ସିଝବାର୍ ଲାଗି ଦେମା। ସେତେବେଲେ ତକ୍ ଚାଲୁନ୍, ମୁଇଁ ଇ ଯେନ୍ ରେସିପି ଇଟା କିଏ ବାହାର କରିଥିଲା ଆଉ ଇତାର ପଛର ଷ୍ଟୋରି କାଣା ଯେ ଆପଣମାନଙ୍କୁ ବତଉଛେ। ତ ଇ ରେସିପିଟା ମୋର୍ ମା ହିଁ କାଢ଼ିଥିଲେ, ବାହାର କରିଥିଲେ। ତାର୍ ଆଗରୁ କିଏ କେବେ ରାନ୍ଧିଛେ କି ନାଇଁ ରାନ୍ଧି ତ ମୁଇଁ ନାଇଁ ଜାନି, ବଟ୍ ମୁଇଁ ପହଲା ମୋର୍ ମାର୍ ହାତୁ ହିଁ ଖାଇଥିଲି। ଆଉ ସେଟା ବି ମୋର୍ ମା ଇନଭେଣ୍ଟ କରୁନ୍ କରୁନ୍ ବାହାର କରିଦେଇଥିଲେ। ତ ଆଗରୁ କାଣା ହଉଥିଲା କି ବାପା ସ୍କୁଲ ଯିବାର ଆଗରୁ, ମାନେ ସ୍କୁଲ ଟାଇମ୍ ହଉଛେ 10 ବଜେ, ତ ବାପା 9 ବଜେନୁ ଘରୁ ବାହାରବେ। ତ ବାପା କାଁ କରୁଥିଲେ, ଥରେ ଥରେ କି 8, 8:30 ବଜେ ନିକେ ଚିକେନ୍ ଆନି ପକାବେ ଆଉ ବାପାକେ ଭାତ ଖାଇକରି ଥିବାର ଅଛେ। ତ ମା ଏତ୍କି ଜଲ୍ଦି ଚିକେନ୍ କେନ୍ତାରେ ବନାବେ? ପ୍ରାୟତଃ ବାପା 8:30 ବଜେ ହିଁ ଆନି ପକଉଥିଲେ। ତ ମା କାଣା କରୁଥିଲେ, ଏନ୍ତା ସବୁକେ ସାନି ଘାଣ୍ଟି କରି ବସେଇ ଦଉଥିଲେ ଆଉ ସେଟା ବହୁତ କମ୍ ଟାଇମ୍ ଭିତରେ ହେଇଯାଉଥିଲା, କାଏଁ କି ପିଆଜ ଭାଜବାର ଦରକାର ନାଇଁନ, ମସଲା ଭାଜବାର ଦରକାର ନାଇଁନ, ସେ ଟାଇମ୍ ସବୁ ବଞ୍ଚି ଯାଉଥିଲା। ଆଉ ଇତାର ଗୋଟେ ଅଲଗା ଫ୍ଲେଭରଟେ ଆସୁଥିଲା, ତ ଆମକୁ ମାନଙ୍କୁ ବି ଭଲ୍ ଲାଗୁଥିଲା ଖାଇବାର୍ ଲାଗି ଆଉ ଜଲ୍ଦି ବି ହେଇଯାଉଥିଲା। ମାନେ ଯେନ୍ ଚିକେନ୍ କି ପୁରା ଅଧା ଘଣ୍ଟା 45 ମିନିଟ୍ ତକ୍ ବସିକରି କରୁଥନ, ଏଇଟା 15 ମିନିଟ୍ ଭିତରେ ହେଇଯିବା ବହୁତ ଆରାମସେ, ବହୁତ ଟେଷ୍ଟି ବି ଲାଗ୍ବା ଆଉ ବହୁତ ଭଲ୍ ଲାଗୁଥିଲା। ତ ଇ ରେସିପିଟା ମୋର୍ ସବୁବେଲର୍ ଲାଗି ଫେଭରାଇଟ୍ ଇଥିର୍ ଲାଗି ଏ, କାଁ ହେଲା ଯେ କି ଆମେ ଭାତ୍କେ ଯେନ୍ତା ବସେଇ ଦେସୁଁ ଆଉ ପାସରି ଦେସୁଁ, ପଛେକା ଯାଇକରି ଆସିକରି ଭାତ୍ ଦେଖ୍ସୁଁ ହେଲାନ କି ନାଇଁ, ଏକ୍ଜାକ୍ଟଲି ହେନ୍ତା ଏଥିରେ ସବୁ ସାନି କରି ବସେଇ ଦଉନ୍ ଆଉ ଲାଷ୍ଟରେ ଆସୁନ୍ ଦେଖି 10 ମିନିଟ୍ କି 15 ମିନିଟ୍ ପରେ କି ହେଇଛେ କି ନାଇଁ, ଆଉ ଯେନ୍ ଜିନିଷଟେ ହେଇଥିବା ଆଉଟକମ୍ଟା ମସ୍ତ ହେଇକରି ଆସିଥିବା। ତ ଲାଷ୍ଟକେ ଏଥିରେ ଚିକେନ୍ ମସଲା ଦେଇକରି ତାରପରେ 2-3 ମିନିଟ୍ ତକ୍ ଫେର୍ ଥରେ ତାକେ ଟିକେ ଫୁଟବାର୍ ଲାଗି ଦେଇକରି ଆପଣ ଗରମା ଗରମ ରୁଟି କି ଭାତ ସାଙ୍ଗେ ଇଟାକେ ଏନ୍ଜୟ କରୁନ୍। ଆଉ ଇଟା ଯେନ୍ ଦୁକ୍ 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 ହଉଛେ ଫଟୋଟା, ଏଇଟା ଆକ୍ଚୁଆଲି ସେ ଖାନାରୁ ଧୂଆଁ ବାହାରୁଛେ ବେଲେ, ଚିକେନ୍ରୁ ଧୂଆଁ ବାହାରୁଛେ ବେଲେ ଏଇ ଫଟୋଟା ଏନ୍ତା ଦିଶୁଛେ। ଫଟୋ ନାଇଁ, ସେ ଆକ୍ଚୁଆଲି ଭିଡ଼ିଓ ଏ। ତ କେନ୍ତା ଲାଗଲା କହେବେ। ଝଟପଟ ଚିକେନ୍ ଆଉ ବନେଇ କରି ଖାଏବେ। ଆଉ ସଣ୍ଡେ ଦିନ ଅଲସୁଆ ହେବାରଟା ଖରାପ ନୁହେଁ, ସେ ଟିକେ ଭଲ୍ ବି ଏ। ତ ଟିକେ ଅଲସୁଆ ହେଇଯାଉନ୍ ଆଉ ଅଲସୁଆ ଚିକେନ୍ ବନେଇକରି ଆରାମସେ ଏନ୍ଜୟ କରୁନ୍ ଆଉ ମୋତେ କହିବେ କି ଇ ଡିଶ୍ଟା ଆପଣଙ୍କୁ କେନ୍ତା ଲାଗଲା। ଆଉ ଯଦି ରେସିପି ଭଲ୍ ଲାଗୁଛେ, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜନାବେ।